ସାମନ୍ତିଆପଲ୍ଲୀ ପଞ୍ଚାୟତ ସମ୍ମୁଖରେ ହତ୍ୟାକାଣ୍ଡ। ଗିରଫ ଭୟରେ ଆମ୍ବଗାଁ ପୁରୁଷ ଶୂନ। 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବିଦେଶରେ ବଢୁଛି, ଭାରତରେ ଆଲର୍ଟ। କୋଭିଡ ସ୍ଥିତି ନେଇ ଆଜି ପୁଣି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସମୀକ୍ଷା। ରାଜ୍ୟଗୁଡ଼ିକ ସହ ହେବ ଆଲୋଚନା। ସେପଟେ ଓଡ଼ିଶା ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ, ଲାଗୁ ହୋଇପାରେ କଟକଣା। କରୋନା ଡର, ପୁଣି ଫେର ମାରିଲା ମାସ୍କ। କର୍ଣ୍ଣାଟକରେ ମାସ୍କ ପରିଧାନ ହେଲା ବାଧ୍ୟତାମୂଳକ। ଉତ୍ତରପ୍ରଦେଶରେ ବି ଭିଡ଼କୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ। ଦିଲ୍ଲୀ ଏମ୍ସରେ ମାସ୍କ କମ୍ପଲସରି। ବିମାନ ଯାତ୍ରୀଙ୍କ ଟେଷ୍ଟିଂ ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ଗୋବିନ୍ଦ ଆତ୍ମହତ୍ୟା ଘଟଣାରେ ବଢୁଛି ସସ୍ପେନ୍ସ। କଣ୍ଟାବାଞ୍ଜି ଜେଲରେ କ୍ରାଇମବ୍ରାଞ୍ଚର ତନାଘନା। 16ଟି ସିସିଟିଭି ଯାଞ୍ଚ, କିନ୍ତୁ ସେଥିରୁ ଖୋଲିବ କି ରହସ୍ୟ? ପ୍ରଶ୍ନ ଉଠୁଛି, କାମ କରୁଥିଲା ତ ଘଟଣାସ୍ଥଳର ସିସିଟିଭି? ବ୍ରହ୍ମପୁର ହରିଡ଼ାଖଣ୍ଡିରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ପରେ ଆତ୍ମହତ୍ୟା ରୂପ ଦିଆଯାଇଥିବା ପରିବାରଙ୍କ ଅଭିଯୋଗ। ମାମଲା ରୁଜୁ କରି ବଡ଼ବଜାର ଥାନା ପୋଲିସର ତନାଘନା। ଏବଂ ଆଜିଠୁ ଆଇପିଏଲ୍ 2023 ପାଇଁ ଖେଳାଳି ନିଲାମୀ। କେରଳର କୋଚିରେ ହେବ ମେଗା ଅକ୍ସନ। ସାମିଲ ହେବେ 405 ଖେଳାଳି। ଭାରତର 273, ବିଦେଶର 132 ସାମିଲ ହେବେ। ଓଡ଼ିଶାର ମୁସ୍ତାକ ବେଗ, ରାଜେଶ ମହାନ୍ତିଙ୍କ ଉପରେ ନଜର।